କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଚେତନା ସମାଜ ପକ୍ଷରୁ ଓଡ଼ିଶାର ଅନନ୍ୟ ଗଣପର୍ବ କୁମାରୋତ୍ସବ ପର୍ଯ୍ୟଟନ ସ୍ଥଳ ସଖୀବଟ ପରିସରରେ ଆୟୋଜିତ ହୋଇଯାଇଛି। ବଗଡ଼ା, ଭରତପୁର, ଆଇତିପୁର, ଶ୍ୟାମସୁନ୍ଦରପୁର ଇତ୍ୟାଦି ଗ୍ରାମ ପଞ୍ଚାୟତର ଶତାଧିକ ପୁଅ ଝିଅ ସମବେତ ହୋଇ ବିଭିନ୍ନ ପ୍ରକାରର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସଂଗଠନ ପକ୍ଷରୁ ଆୟୋଜିତ ମୁରୁଜ, ଚିତ୍ରକଳା, ପୁଚି, ସଙ୍ଗୀତ ଆଦି ପ୍ରତିଯୋଗିତାରେ ଯଥାକ୍ରମେ ମୋନାଲିସା ଦାସ, ଶ୍ରିୟା ଶିବାନୀ ବାରିକ, ସ୍ୱପ୍ନା ସୋନାଲି ସ୍ୱାଇଁ, ମୈଥିଳୀ ସ୍ୱାଇଁ ପ୍ରମୁଖ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନେ ମଧ୍ୟ ପୁରସ୍କୃତ ହୋଇଥିଲେ। ପ୍ରତିଯୋଗିତାର ପରେ ପରେ ପ୍ରାଧ୍ୟାପକ ଉପେନ୍ଦ୍ରନାଥ ପ୍ରଧାନ ଉପସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରାଧ୍ୟାପକ ମୋହନ ଜେନା ମୁଖ୍ୟ ଅତିଥି ଓ ବଗଡ଼ା ପଞ୍ଚାୟତ ସରପଞ୍ଚ ସୁବନୀ ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଓଡ଼ିଆ ସଂସ୍କୃତିର ମହାନତା ଏବଂ ତାହାକୁ ରକ୍ଷା କରିବା ଓ ଆଗକୁ ନେବାର ଗୁରୁଦାୟିତ୍ୱ ସମ୍ପର୍କରେ ସମବେତ ପ୍ରତିଯୋଗୀ ଓ ଲୋକମାନଙ୍କୁ ଅବଗତ କରାଇଥିଲେ। ସଂଗଠନର ସମ୍ପାଦକ ଅଧ୍ୟାପକ ଅଜୟ ସାମଲ ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁଗ୍ମ ସମ୍ପାଦକ ଆଦିକନ୍ଦ ରାଉଳ କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରଦାନ ଓ ଅବଧୂତ ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରତିଯୋଗିତାର ବିଭିନ୍ନ ବିଭାଗରେ ଦିବାକର ମହାନ୍ତି, କରୁଣାକର ଦାସ, ଫକୀର ଓଝା, ପ୍ରତାପ କୁମାର ନାୟକ, ଶ୍ରୀଧର ମହାନ୍ତି, ମନୋରଞ୍ଜନ ତ୍ରିପାଠୀ, ନିରୁପମା ଦାସ, ଅଜିତ କୁମାର ନାୟକ, ମନୋଜ ଓଝା ପ୍ରମୁଖ ବିଚାରକ ଭୂମିକା ନିର୍ବାହ କରିଥିବା ବେଳେ ରାଜକିଶୋର ନାୟକ, ଅମରେନ୍ଦ୍ର ଦାସ, ରଜନୀକାନ୍ତ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗୋଟେ ପରିଚୟ ଦିଅନ୍ତୁ।
ମୁଁ ଅଜୟ ସାମଲ, ସମ୍ପାଦକ, ଚେତନା ସମାଜ।
କ'ଣ ଆଜି ଚେତନା ସମିତି ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ?
ଆମର ଏ ଅନୁଷ୍ଠାନ ହେଉଛି ଦୀର୍ଘ 40 ବର୍ଷ ଅନୁଷ୍ଠାନ। ଆମେ ପିଲାମାନଙ୍କ ଭିତରେ ସଚେତନତା, ପିଲାମାନଙ୍କର ଭିତରେ ଯେଉଁ ଗୁଣ ଅଛି ତାକୁ ପରିସ୍ଫୁଟ କରିବା ପାଇଁ ପିଲାମାନଙ୍କ ଭିତରେ, ଏ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ଆମେ କୁମାର ପୂର୍ଣ୍ଣିମା ଉତ୍ସବ ଆଜି ପାଳନ କରୁଛୁ। ପିଲାମାନେ ଝୋଟି, ଚିତ୍ରାଙ୍କନ, ସଙ୍ଗୀତ, ପୁଚି ଏଇଭଳି କାର୍ଯ୍ୟକ୍ରମରେ ପିଲାମାନେ ଯୋଗ ଦେଇଛନ୍ତି। ଯେଉଁମାନେ କୃତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଆମେ ପୁରସ୍କୃତ କରିଛୁ। ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯେତେବେଳେ ଆମର ଗ୍ରାମାଞ୍ଚଳରୁ ପରମ୍ପରା ସଂସ୍କୃତି ଅବକ୍ଷୟ ହେବାକୁ ଯାଉଛି, ସେତେବେଳେ ଆମେ ଚାହୁଁଛୁ ଆମର ଯେଉଁ ସଂସ୍କୃତି ଥିଲା, ପରମ୍ପରା ଥିଲା, ତାକୁ ବଜାଇ ରଖିବା ପାଇଁ ହେଲେ ପୁରୁଣା କଥା ଗୁଡ଼ାକ ଆମକୁ ଉଜ୍ଜୀବିତ କରି କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଆଜିର ଏ କାର୍ଯ୍ୟକ୍ରମ କରିଛୁ। ଏବଂ ଏହି କାର୍ଯ୍ୟକ୍ରମ ଇଏ ହେଉଛି, ଆଜି ହେଲା କ'ଣ କୁମାର ଉତ୍ସବ, ରଜ ଉତ୍ସବ ମଧ୍ୟ ଆମେ ପାଳନ କରୁ। ରଜ ଉତ୍ସବ, କୁମାର ଉତ୍ସବ ଏଇ ଦୁଇଟା ଆମେ ପାଳନ କରୁଛୁ। ଆମେ ଅନେକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଭିଭାବକ, ଅନେକ ସଚେତନ ନାଗରିକ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି।
Okay, thank you.
Kaipada college ଇଂରାଜୀ ବିଭାଗର ଏଠି ଗୁପ୍ତ କ୍ଷେତ୍ର ସଖୀବଟଠାରେ ଯେଉଁ କୁମାର ଉତ୍ସବ 2023ର ଆୟୋଜନ କରାଯାଇଛି ଚେତନା ସମାଜ ତରଫରୁ, ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମର ଯେଉଁ ଲୁପ୍ତପ୍ରାୟ ପାରମ୍ପରିକ ସଂସ୍କୃତି ଐତିହ୍ୟର ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଏକ ସଫଳ ପ୍ରୟାସ ଏବଂ ଧନ୍ୟବାଦ ଦେବି ଏହାର ଆୟୋଜକ ଭଜହରି ସାର୍, ଯିଏକି ଖୁବ୍ କମ୍ ଦିନ ତଳେ ଚାଲିଯାଇଛନ୍ତି। ତେଣୁ ଅନ୍ୟାନ୍ୟ ଆୟୋଜକମାନଙ୍କର ଏଇ ଯେଉଁ ପ୍ରୟାସ, ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଇବି। ଇଏ ଓଡ଼ିଶା ଉତ୍କଳ ଆମର ଐତିହ୍ୟର ଦେଶ, ସାଂସ୍କୃତିକ ଐତିହ୍ୟର ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ପ୍ରୟାସ ତାହା ଜାରି ରହୁ ଏବଂ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା ଉଜ୍ଜୀବିତ ରହୁ। ଧନ୍ୟବାଦ।
ଓକେ.
ଦେବେ।
ମୁଁ ନିରୁପମା ଦାସ, କବି, ସମାଜସେବୀ, ପଟ୍ଟାମୁଣ୍ଡାଇରୁ ଆସିଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର ଏ କାର୍ଯ୍ୟକ୍ରମ କୁମାର ପୂର୍ଣ୍ଣମୀ ଉତ୍ସବ, ଯେଉଁଟାକି ଏଠି ପାଳନ କରାଯାଉଛି ଦୀର୍ଘ 40 ବର୍ଷ ହେଲା। କିନ୍ତୁ ଏଠି ବୁଡ଼ି ଯାଉଥିବା ପରମ୍ପରାକୁ ଜୀବିତ କରିବା ପାଇଁ ଏ ପର୍ବ ଏଠି ପାଳନ କରାଯାଉଛି। ପିଲାମାନଙ୍କୁ ନେଇ ପୁଚି ଖେଳ ହଉ କି ଚିତ୍ରାଙ୍କନ ହଉ କି ମୁରୁଜ ବୁଣା ହଉ, ଏସବୁ ଏଇଠି ପ୍ରତିବର୍ଷ ପ୍ରତିଯୋଗିତା କରାଯାଏ, ସମସ୍ତଙ୍କୁ ପୁରସ୍କୃତ କରାଯାଏ। ଆଉ ମୁଁ ପଟ୍ଟାମୁଣ୍ଡାଇରେ ଆସିଛି। ଯଦି ଏଇ କୁମାର ପୂର୍ଣ୍ଣମୀ ଉତ୍ସବଟା ଏଇଭଳି ଆମ ଗାଁ ଗାଁରେ ଯେଉଁ ବିଲୋପ ହେଇଯାଉଛି, ଏ ଯେଉଁ ପ୍ରୟାସ ଦ୍ୱାରା ଏସବୁ ଆମମାନଙ୍କ ଭିତରେ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରିବ। ପିଲାମାନେ ମଧ୍ୟ ଏସବୁ ଆଗାମୀ ପିଢ଼ିରେ ଏଗୁଡ଼ା ସବୁ ବଞ୍ଚେଇ ରଖିବେ। ସେଥିପାଇଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏହି ଅନୁଷ୍ଠାନ ପାଇଁ, ଏ ପରମ୍ପରାଟା ବଞ୍ଚି ରହୁଛି। କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ସମସ୍ତଙ୍କୁ ମୋର ବଧେଇ ଆଉ ଧନ୍ୟବାଦ।
ମୋ ନାଁ ହେଉଛି ସତୀଶ୍ରୀ ନାୟକ। ମୁଁ ଦ୍ୱିତୀୟ ମଡ଼େଲ ହାଇସ୍କୁଲରୁ ଆସିଛି। ଆଜି ଏଇ ଚେତନା ସମାଜ ଉପଲକ୍ଷେ ଯେଉଁ କୁମାର ଉତ୍ସବଟା ହେଇଥିଲା, ସେଠି ଆମକୁ ବହୁତ ଖୁସି ବି ଲାଗୁଛି। ଆମେ ଯେଉଁ ସବୁ ପାର୍ଟିସିପେଟ୍ କରିଥିଲୁ ଭାଗରେ, ସେଠି କିଛି ମାନେ ପିଲାମାନେ, ଛୋଟ ଛୋଟ ପିଲାମାନେ ଯାହା ବି କିଛି କରିଛନ୍ତି, ତାଙ୍କ ବୟସ ଅନୁସାରେ କରିଛନ୍ତି, ଠିକ୍ କରିଛନ୍ତି। କିନ୍ତୁ ଆମେ ଯେତେ ବହୁତ ଖୁସି ହେଇଛୁ, ତାଙ୍କ ପୁରସ୍କୃତ ବି ହେଇଛୁ।
ଆପଣ ନିଜେ ଭାଗ ନେଇଥିଲେ?
ଆଜ୍ଞା।
କୋଉଥିରେ?
ମୁର୍ଜରେ।
କ'ଣ ପୁରସ୍କୃତ ହେଲେ? ପ୍ରଥମ ନା ଦ୍ୱିତୀୟ?
ପ୍ରଥମ ହେଇଛି, ଝୋଟି ପ୍ରତିଯୋଗିତାରେ ପ୍ରଥମ ହେଇଛି। ମୋତେ ବି ନିଜକୁ ଖୁସି ଲାଗୁଛି। ଆମ ଠାକୁରଙ୍କୁ ଡାକୁଛି ସବୁଦିନ ଏମିତି, ଆଗ ବର୍ଷ ବି ଏମିତି ଚାଲି ରହୁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।